ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖରା ଏବଂ ତାତି ଦିନ ତାପମାତ୍ରା ବଢୁଥିବା ବେଳେ ଏପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। 20ରୁ ଅଧିକ ଜିଲ୍ଲା ପାଇଁ ଆଜି କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାଳବୈଶାଖୀ ବର୍ଷା ସହିତ ବି ରାଜ୍ୟରେ ତାତି କଣ୍ଟିନ୍ୟୁ କରିବ ଏବଂ ବିଶେଷ ଭାବରେ ଦିନ ତାପମାତ୍ରା ବୃଦ୍ଧି ପାଇବ ଏବଂ ଉଷ୍ମ ରାତି ବି ୟାରି ଭିତରେ ଦେଖିବାକୁ ମିଳିପାରେ, ଅର୍ଥାତ୍ ରାତି ତାପମାତ୍ରା ବି ବଢ଼ିପାରେ। କିନ୍ତୁ ୟାରି ଭିତରେ ବର୍ଷା ଟିକିଏ ଆଶ୍ୱସ୍ତି ଆଣୁଛି। ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବରେ। ଇଏ ଦେଖନ୍ତୁ, କାଳବୈଶାଖୀ ଜନିତ ବର୍ଷା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଇଏ ଡେ 1 ଆଲର୍ଟ, ଅର୍ଥାତ୍ ଇଏ କାଲି ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କେନ୍ଦୁଝର ଆଉ ମୟୂରଭଞ୍ଜ ଅତ୍ୟଧିକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଆପଣ ଦେଖନ୍ତୁ ଏଠି ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ୍ 50ରୁ 60 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଏଇ ଦୁଇଟି ଜିଲ୍ଲାରେ ପବନ ବହିବ। ତା ସହିତ ଆପଣ ଦେଖୁଛନ୍ତି ଯେତିକି ୟେଲୋ ଜୋନ୍ରେ ଜିଲ୍ଲାଗୁଡ଼ିକ ରହିଛି, ସେଠି ଦୁଇଟି ଟାଇପ୍ର ୱିଣ୍ଡ ସ୍ପିଡ୍ର ଆମେ ସିମ୍ବଲ ଦେଖିବାକୁ ପାଉଛେ। ଗୋଟେ ହେଉଛି ରେଡ୍ ଆଉ ହ୍ୱାଇଟ୍ର, ଗୋଟେ ହେଉଛି ଗ୍ରୀନ୍ ଆଉ ହ୍ୱାଇଟ୍ର। ଯେଉଁ ଯେଉଁ ଅଞ୍ଚଳରେ ଆପଣ ରେଡ୍ ହ୍ୱାଇଟ୍ ସିମ୍ବଲ ଦେଖୁଛନ୍ତି ୟେଲୋ ଜୋନ୍ରେ, ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଆପଣ ଗ୍ରୀନ୍ ହ୍ୱାଇଟ୍ର ୱିଣ୍ଡ ସ୍ପିଡ୍ ସିମ୍ବଲ ଦେଖୁଛନ୍ତି, ବିଶେଷ କରି ଆପଣଙ୍କର ଏଠି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ମାନେ ବିଶେଷ କରି ଏଇ ଉପକୂଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ହାଲକା ବର୍ଷାର ସମ୍ଭାବନା ରହିଛି, କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ଏ ସବୁ ଯେଉଁ ରେଡ୍ ଆଉ ହ୍ୱାଇଟ୍ରେ ଆପଣ ୱିଣ୍ଡ ସ୍ପିଡ୍ର ଆପଣ ସିମ୍ବଲ ଦେଖୁଛନ୍ତି, ସଂକେତ ଦେଖୁଛନ୍ତି, ଆପଣଙ୍କର ବାଲେଶ୍ୱର ହେଲା, ଭଦ୍ରକ ହେଲା, ଯାଜପୁର, କେନ୍ଦ୍ରାପଡ଼ା, କଟକ ହେଲା, ଜଗତସିଂହପୁର ହେଲା, ଢେଙ୍କାନାଳ, ଅନୁଗୁଳ, ଏଠି ବୌଦ୍ଧ, କନ୍ଧମାଳ, ଏପଟେ ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି, ଇଏ ସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଇଏ ଯେଉଁ ଗ୍ରୀନ୍ ଜୋନ୍ରେ ଆପଣ ଦେଖୁଛନ୍ତି, ଗ୍ରୀନ୍ ଜୋନ୍ ମାନେ ସେଫ୍ ଜୋନ୍, ଏଠାରେ କୌଣସି କାଳବୈଶାଖୀ ଜନିତ ଆପଣଙ୍କର ଇଫେକ୍ଟ ଦେଖିବାକୁ ମିଳିବ ନାହିଁ। ଇଏ ହେଉଛି 4 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି ଡେ 2। ଡେ 2ରେ ଦେଖନ୍ତୁ, କେବଳ ଆମେ ଦେଖୁଛେ ଦୁଇଟି ଜୋନ୍, ମାନେ ୟେଲୋ ଆଉ ଗ୍ରୀନ୍ ଜୋନ୍ରେ ରହିଛି, ଏଠି ଅରେଞ୍ଜ ଜୋନ୍ ନାହିଁ। ମାନେ ଏତିକି ଜିଲ୍ଲା ପଶ୍ଚିମ ଓଡ଼ିଶା, ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଏବଂ ଯେତିକି ୟେଲୋ ଜୋନ୍ ଆପଣ ଦେଖୁଛନ୍ତି, ଇଏ ୟେଲୋ ଜୋନ୍ରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅଧାରୁ ଅଧିକ ଓଡ଼ିଶା କାଳବୈଶାଖୀ ଜନିତ ବର୍ଷାରେ ପ୍ରଭାବିତ ହେବ। ବିଶେଷ କରି ଏଠି ଦେଖନ୍ତୁ, ଏଠି ବି ଆମେ ଦେଖୁଛେ ଦୁଇଟି ପ୍ରକାରର କାଳବୈଶାଖୀରେ ୱିଣ୍ଡ ସ୍ପିଡର ଯେଉଁ ସିମ୍ବଲ ରହିଛି, ୱିଣ୍ଡ ସିମ୍ବଲ, ତାହା ଆମେ ଦେଖିବାକୁ ପାଉଛେ ଏବଂ ଗୋଟେ ରେଡ୍ ହ୍ୱାଇଟ୍ରେ ଥିବାବେଳେ ଗୋଟେ ଗ୍ରୀନ୍ ହ୍ୱାଇଟ୍ରେ ଅଛି। ରେଡ୍ ହ୍ୱାଇଟ୍ରେ କୋଉ କମ୍ବିନେସନ ଦେଖନ୍ତୁ, ରେଡ୍ ହ୍ୱାଇଟ୍ କମ୍ବିନେସନରେ ଅଛି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ଏପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ଏତିକି ଜିଲ୍ଲାରେ ଏଠି କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ, ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଯେଉଁ ଜାଗାରେ ଆପଣ ଏଠି ଦେଖୁଛନ୍ତି ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନ, ଗ୍ରୀନ୍ ହ୍ୱାଇଟ୍ କମ୍ବିନେସନରେ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ଏଠି ପବନ ବହିବ, କାଳବୈଶାଖୀ ଜନିତ ବର୍ଷାର ଇଫେକ୍ଟ ଏଠାରେ ଦେଖିବାକୁ ମିଳିବ। ଇଏ ହେଉଛି 5 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ ଜାରି କରାଯାଇଛି। କିନ୍ତୁ ୟାରି ଭିତରେ ଗରମ ମଧ୍ୟ କଣ୍ଟିନ୍ୟୁ କରିବ। ଆମେ ଦେଖେଇବୁ ଆପଣଙ୍କୁ କୋଉ ଜିଲ୍ଲାରେ କେତେ ତାତି ଆଗକୁ ଯାଇପାରେ। ଦେଖନ୍ତୁ, ଇଏ ହେଉଛି ହିଟ୍ ୱେଭ୍, ମାନେ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଯିବ ଓଡ଼ିଶାର ବିଶେଷ କରି ଜିଲ୍ଲା ଗୁଡ଼ିକରେ, ଆମ ରାଜ୍ୟରେ ଜିଲ୍ଲା ଗୁଡ଼ିକରେ। ଏଠି ଦେଖନ୍ତୁ, ହଟସ୍ପଟ୍ ଯଦି ଆମେ ଦେଖିବା, ବୌଦ୍ଧ 42 ଡିଗ୍ରୀ ଏଠି ରେକର୍ଡ କରାଯାଉଛି। ତା ତଳକୁ ଆମେ ଦେଖୁଛେ ଏଠି 41 ଝାରସୁଗୁଡ଼ା, ସମ୍ବଲପୁର 41, ଅନୁଗୁଳ 41, ଢେଙ୍କାନାଳ 41 ଆମେ ଦେଖୁଛେ, ଏଠି ବଲାଙ୍ଗୀର, ଟିଟଲାଗଡ଼ ଏଠି 41 ଆମେ ଦେଖୁଛେ। ତ ହାଇଏଷ୍ଟ ଟେମ୍ପରେଚର ଯଦି ଆମେ ଦେଖିବା 4 ତାରିଖ ମାନେ ଆସନ୍ତାକାଲି ପାଇଁ ବୌଦ୍ଧରେ ରହିବ, 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ। ଇ ପୁରା ଦେଖୁଛନ୍ତି ଆପଣ ଅରେଞ୍ଜ ଏବଂ ରେଡ୍ ଜୋନ୍ରେ ରହିଛି। ଏଠି ଟିକେ ଟିକେ ଯେଉଁ ୟେଲୋ ଜୋନ୍ରେ ଆପଣ ଦେଖୁଛନ୍ତି, ଏଠି ଗୁଳୁଗୁଳି ଅଧିକ ମାତ୍ରାରେ ପ୍ରଭାବିତ କରିବ, ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଏଠି ରହିବ। ବିଶେଷ କରି ଆପଣଙ୍କର ଗୋପାଳପୁର ହେଇଗଲା, ଛତ୍ରପୁର, ପୁରୀ, ଜଗତସିଂହପୁର, ସେପଟେ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ତା ସହିତ ଗରମ ଆଉ ଗୁଳୁଗୁଳିର କଣ୍ଡିସନ। କିନ୍ତୁ ହିଟ୍ ୱେଭ୍ ଆଲର୍ଟ ଯଦି ଜାରି କହିବା ଆମେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେଉଁଠି 40ରୁ ଅଧିକ ଟେମ୍ପରେଚର ରହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 5 ତାରିଖର। 5 ତାରିଖରେ ଦେଖନ୍ତୁ, ଏଠି ସେମ୍ କଣ୍ଡିସନ, ବୌଦ୍ଧରେ 42 ଡିଗ୍ରୀ ରେକର୍ଡ କରାଯାଉଛି। ଏଠି ଆପଣଙ୍କର ଅନୁଗୁଳ 41, ସମ୍ବଲପୁର 41, ଝାରସୁଗୁଡ଼ା 41, ସୁନ୍ଦରଗଡ଼ 41, ଢେଙ୍କାନାଳ ମଧ୍ୟ 41 ରହୁଛି, ବଲାଙ୍ଗୀର 41 ରହୁଛି, ନୂଆପଡ଼ା ଆପଣଙ୍କର 41 ରହୁଛି। ଏବଂ ଇଏ ଏରିଆ ଗୁଡ଼ିକ ଭବାନୀପାଟଣା ହେଲା, ନବରଙ୍ଗପୁର ହେଲା, କୋରାପୁଟ ହେଲା, ଏଠି 40 ଆଉ 39 ଡିଗ୍ରୀ ରେକର୍ଡ କରାଯାଉଛି। ବିଶେଷ କରି ଏଇ ଅଞ୍ଚଳ ଗୁଡ଼ିକ 35+ ମାନେ 36 ରହିଲେ ବି ପୁରୀରେ ଟେମ୍ପରେଚର, ଏଠି ଛତ୍ରପୁରରେ 36, ଗୋପାଳପୁରରେ 36, ଇ 36 ଡିଗ୍ରୀ ସେଲସିୟସ୍ ପାରଦ ରହିଲେ ମଧ୍ୟ ଏଠି ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେବ ଏବଂ ଲୋକମାନେ ଗୁଳୁଗୁଳି ଅନୁଭବ କରିବେ। ଏଠି ଭଦ୍ରକ, ଯାଜପୁର, ଚାନ୍ଦବାଲି ଦେଖନ୍ତୁ, ଏସବୁରେ ବି 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି 5 ତାରିଖ ପାଇଁ। 6 ତାରିଖର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। 6 ତାରିଖରେ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଉଛି 6 ତାରିଖ ପାଇଁ, ଇଏ ଦେଖନ୍ତୁ, 6 ତାରିଖରେ ବି ସେଇ ସେମ୍ କଣ୍ଡିସନ। ବିଶେଷ କରି ଉପକୂଳରେ ଏତେଟା ପାରଦ ହାଇ ନ ହେଲେ ବି ଗରମ ଆଉ ଗୁଳୁଗୁଳି କଣ୍ଡିସନ ଜାରି ରହିବ। ଏଇ ଅଞ୍ଚଳ ଗୁଡ଼ିକ ବେସିକାଲି ଆମେ ଦେଖିବା ହିଟ୍ ୱେଭ୍ ଜାରି କରାଯାଇଛି। 41 ଡିଗ୍ରୀ ସେଲସିୟସ୍ ଏଠି ଦେଖୁଛନ୍ତି ଆପଣ ନୂଆପଡ଼ାରେ, ଟିଟଲାଗଡ଼ରେ, ବଲାଙ୍ଗୀରରେ, ଏଠି ସୋନପୁରରେ, ସମ୍ବଲପୁରରେ, ବରଗଡ଼ରେ, ବଲାଙ୍ଗୀରରେ, ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ, ରାଉରକେଲାରେ 40, ଅନୁଗୁଳରେ ବି 41, ଢେଙ୍କାନାଳରେ ବି 41, କିନ୍ତୁ ବୌଦ୍ଧ ହଟସ୍ପଟ୍ ପାଲଟୁଛି, 42 ଡିଗ୍ରୀ ଏଠାରେ ତାପମାତ୍ରା ରେକର୍ଡ କରାଯାଉଛି। ସେପରି ଆମେ ଦେଖିବା ନେକ୍ସଟ, ଯଦି ମୁଁ ଆପଣଙ୍କୁ ଦେଖେଇବି 7 ତାରିଖରେ, ଏଠି ଦେଖନ୍ତୁ ଟିକେ କମିଛି, ଅର୍ଥାତ୍ ଯେଉଁ ଯେତିକି ମାତ୍ରାରେ ଅରେଞ୍ଜ ଆଉ ରେଡ୍ ମାତ୍ରାରେ ଦେଖାଯାଉଥିଲା ପୁରା ମାନଚିତ୍ରଟି ଆପଣଙ୍କୁ ଏଇ କମ୍ବିନେସନ, କିନ୍ତୁ ଇଏ ଟିକେ ବଦଳିଛି, ହାଲକା ଅରେଞ୍ଜ କଲର ବର୍ତ୍ତମାନ ଦେଖାଯାଉଛି, ମାନେ ତାପମାତ୍ରା ଟିକେ କମିଛି। ବୌଦ୍ଧରେ ଦେଖନ୍ତୁ 41 ଡିଗ୍ରୀ, ଟିଟଲାଗଡ଼, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଏ ସବୁ 40 ଡିଗ୍ରୀ ରେକର୍ଡ କରାଯାଉଛି। ଏପଟେ ଅନୁଗୁଳ ଆଉ ଢେଙ୍କାନାଳ ବି 40 ଡିଗ୍ରୀ ରେକର୍ଡ କରାଯାଉଛି ଏବଂ ଅଧିକରୁ ଅଧିକ ଆମେ ଦେଖୁଛେ ପାଖାପାଖି ୟେଲୋ ଜୋନ୍ରେ ରହୁଛି। ୟେଲୋ ଜୋନ୍ ମାନେ ଏତେଟା ତାତି ଅନୁଭବ ହେବ ନାହିଁ, କିନ୍ତୁ ଗରମ ଆଉ ଗୁଳୁଗୁଳି ସେଇ କଣ୍ଡିସନ ଲାଗି ରହିବ। ଏଇ ଗରମ ଗୁଳୁଗୁଳି ଭିତରେ ବି ଆମେ ଦେଖୁଛେ ଦର୍ଶକ ବନ୍ଧୁ, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ରାଜ୍ୟରେ ଏବଂ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ସହିତ ପବନ, ତା ସହିତ ବିଜୁଳି ଘଡ଼ଘଡ଼ି ଇଏ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଖରା ତାତି ଯାହା ପ୍ରକୋପ ରହିଛି, ଇଏ ପାରଦ ଉଚ୍ଚ ହେବାର ଯେଉଁ ପ୍ରକୋପ, ତାରି ଭିତରେ ବର୍ଷା, କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆଣିଦେଇଛି। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।